ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th January, Friday. ଆଜି ହେଉଛି ଏକାଦଶୀ। ଏକାଦଶୀ ଅଛି, ଦିନ 10ଟା 19 ପର୍ଯ୍ୟନ୍ତ ଏକାଦଶୀ ଅଛି, ତାପରେ ଦ୍ୱାଦଶୀ ଆସିଯିବ। ଏ ଏକାଦଶୀକି କୁହାଯାଏ ପୁତ୍ରଦା ଏକାଦଶୀ, ବୈକୁଣ୍ଠ ଏକାଦଶୀ। ଏଇ ଏକାଦଶୀ ଶୁକ୍ଳପକ୍ଷର ଏକାଦଶୀ, ବହୁତ ଶୁଭ ଏକାଦଶୀ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଶ୍ରୀରାମ ଜୟ ରାମ, ପ୍ରଭୁ ଶ୍ରୀରାମ, ଜଗନ୍ନାଥ ମହାପ୍ରଭୁ, କୃଷ୍ଣ ଭଗବାନଙ୍କୁ, ଏସବୁ ଭଗବାନଙ୍କୁ ପୂଜା କରନ୍ତୁ, ଗୀତା ପାଠ କରନ୍ତୁ। ଏକାଦଶୀରେ ସାତ୍ବିକ ଖାଦ୍ୟ ଖାଆନ୍ତୁ, ଅଁଳା ବି ଖାଆନ୍ତୁ। ଅଁଳା ଭଗବାନଙ୍କୁ ଅର୍ପଣ କରିକି ଅଁଳା ନିଜେ ମଧ୍ୟ ଖାଆନ୍ତୁ, ଆପଣଙ୍କୁ କୃପା ପ୍ରାପ୍ତି ହେବ। ଆପଣଙ୍କର ଯେଉଁମାନଙ୍କର ବୁଧ ବୃହସ୍ପତିଙ୍କର ପ୍ରତିକାର ଚାହୁଁଛନ୍ତି, ଏକାଦଶୀରେ 108 ତୁଳସୀ ମଧ୍ୟ କୃଷ୍ଣ ଭଗବାନଙ୍କୁ ବି ଅର୍ପଣ କରାଯାଇଥାଏ, କିନ୍ତୁ ଏକାଦଶୀରେ ତୋଳା ଯାଇନଥାଏ। ଆପଣଙ୍କୁ ଦଶମୀରେ ତୋଳିବାର ଥିଲା। ଆପଣ ଆଜି ଭଗବାନଙ୍କର କୌଣସି ନାମ, ସେଥିପାଇଁ କି କୁହାଯାଏ ବିଷ୍ଣୁ ସହସ୍ର ନାମ ଶ୍ରେଷ୍ଠ ଫଳ ଦେଇଥାଏ ଏକାଦଶୀରେ। ଆପଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 24। ଶୁଭ ସମୟ 6ଟା 27ରୁ 7ଟା 11, 7ଟା 54ରୁ 9ଟା 10, 12ଟା 16ରୁ 3ଟା 10, 3ଟା 53ରୁ 5ଟା 21, ସନ୍ଧ୍ୟା 6ଟା 13ରୁ 8ଟା 40। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 32ରୁ 11ଟା 54, କାଳବେଳା 10ଟା 32ରୁ 11ଟା 54, ବାରବେଳା 9ଟା 10ରୁ 10ଟା 32। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଶିମ୍ବ, ଆମିଷ, ପୋଇ, ମସୁର ଡାଲି ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପେଟ ଗ୍ୟାସ୍ ହେଇପାରେ। ଖାଇବା ପିଇବା ଆପଣ ଆଜି ଠିକ ଭାବରେ ରଖନ୍ତୁ। କୌଣସି କାମକୁ ଆଜି କିଛି ଛାଡ଼ିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଦେଖି ଚାହିଁକି କରିବେ। ଆପଣଙ୍କର ପଇସା କୁଆଡ଼େ ଏପଟ ସେପଟ ହେଇଯିବ ଆଜି ଜାଣି ବି ପାରିବେନି। କିନ୍ତୁ ମେନଲି ଆପଣ ଆଜି ଖାଦ୍ୟର କେୟାର ନିଅନ୍ତୁ। ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯେଉଁଟାକି ଦେହ କିଛି ଖରାପ ହେବ। ଆଜି ଫୁଡ ପଏଜନିଂ ହେଇପାରେ, ପେଟ ଗ୍ୟାସ୍ ହେଇପାରେ, କିମ୍ବା ଆପଣଙ୍କର କୌଣସି ଲୋକ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ ଆଜି। ଆପଣ ଆଜି ବିଷ୍ଣୁ ସହସ୍ର ନାମ ସହିତ ଶ୍ରୀ ସୁକ୍ତମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ବୃଷ ରାଶି, ଆପଣଙ୍କର ଆଜି ସ୍ଲୋ ପ୍ରୋସେସରେ ହଉ ମଧ୍ୟ କାମ କିଛି ହେଇଯିବ। ଆପଣଙ୍କର କିଛି ଜ୍ଞାନ ପ୍ରାପ୍ତି ହେବ। କିଛି ମାଙ୍କ ପାଇଁକି କୌଣସି କାମ ଆଜି କରିବେ। କୌଣସି କାମକୁ ତ୍ୟାଗ କରିବେ, ଆଉ ଗୋଟେ କିଛି ଭଲ କାମ କରିବେ ଆଜି। ଆପଣଙ୍କର ବସ୍ଙ୍କ ସହିତ ଆଜି ଭଲ ଯିବ। ଆଜି ଲାଇଫଟା ସାଇଲେନ୍ସ ମୁଭି ଭଳିଆ ଚାଲିବ ଆଜି। ଷ୍ଟିଲ୍ କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଭଲରେ ଭଲରେ କରିନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର। ଆପଣ ଆଜି ଘିଅର ଦୀପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଯଦି ଯାତ୍ରା କରୁଛନ୍ତି ଅବଶ୍ୟ କଷ୍ଟଦାୟକ ହବ, ହେଲେ ବି ତ ଯାତ୍ରା ଆପଣଙ୍କର ବି କିଛି ଭଲ ହବ। ଆଜି କୌଣସି ଇଲେକ୍ଟ୍ରୋନିକ ସାମାନ କିମ୍ବା କିଛି ବଡ଼ କିଚେନର କିଛି ଦ୍ରବ୍ୟ ପାଇଁ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କର ଯଦି ହେଲ୍ଥର ପ୍ରୋବ୍ଲେମ ଅଛି, ହେଲ୍ଥ ପାଇଁକି ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ପେଟ ଗ୍ୟାସ୍ ହେବାର, ଆପଣ କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ପ୍ରାଇସ୍ ଦେବାକୁ ପଡ଼ିବ। କେଉଁ ଲୋକକୁ ଆଜି ମିସ୍ କରିପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି କିଛି ମିଠା ଦହି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ମ୍ୟାଟର ଆପଣଙ୍କର ନିଜ ଅନୁସାରେ ହେବ। ଆପଣ ଆଜି ଖୁସି ରହିବେ। କୌଣସି ଜିନିଷ ଦାନ କରିବେ, ଦାନର ପୁଣି ଆପଣଙ୍କୁ ରିଟର୍ନ ମିଳିବ ଗିଫ୍ଟ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆଜି ଫୋର୍ସଫୁଲି କରିକି ଆପଣ ଆଜି ହାସଲ କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସେଡ୍ୟୁଲ ଭିତରେ ଆପଣ ଆଜି ବହୁତ ସମୟ ଦେବାକୁ ପଡ଼ିବ। କୌଣସି ଏକ ଇମ୍ପୋର୍ଟାଣ୍ଟ କାମକୁ ଆପଣ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁକି ବହୁତ ବିଜି ରହିବେ। ଆପଣଙ୍କର କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। କ୍ୟାରିୟର ରିଲେଟେଡ୍ ଯଦି ଆପଣଙ୍କର କିଛି ସର୍ଚ୍ଚ କରିବାକୁ ଅଛି, କରନ୍ତୁ। ଏଇ ଦିଗରେ ଆପଣ ଆଜି ଯେମିତି ଫୋକସ୍ କରିବେ, ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣଙ୍କୁ କରିବାକୁ ବାଧ୍ୟ ହେବେ। ମହିଳାମାନେ ଘର କାମ, ବାହାର କାମ, ବହୁତ କାମରେ ଆପଣ ଆଜି ବିଜି ରହିବେ। ଆଜି ଅଫିସରେ କୌଣସି ମହିଳା ବ୍ୟକ୍ତି କିମ୍ବା ଟିକେ ଅଥରିଟି ଟାଇପର ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଅବଶ୍ୟ ଆପଣଙ୍କ ଫେଭରରେ କିଛି ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି କିଛି ମିଠା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ହାପନିଂ ଲାଇଫ ମିଳିବ ଆପଣଙ୍କୁ। ଆଜି ବହୁତ କଥା ହବ, ଖୁସି ରହିବେ, ଭାଗ୍ୟ ସାଥୀ ଦବ, ଗଣେଶ ଭଗବାନଙ୍କର ଆଶୀର୍ବାଦ ବି ମିଳିବ, ଗୁରୁଜନଙ୍କ ସହିତ କନେକ୍ଟ ମଧ୍ୟ ହେବେ, ଯାତ୍ରା ମଧ୍ୟ କରିବେ। ସ୍ପିରିଚୁଆଲ ଟ୍ରିପରେ ଯାଉଛନ୍ତି ଯଦି, ଯାତ୍ରା ବି ବହୁତ ଭଲ ରହିବ। ଅଫିସରେ ବସ୍ ଆଜି ଆପଣଙ୍କ ପାଇଁକି କିଛି ଗୁଡ୍ ନ୍ୟୁଜ୍ ଦେବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଯେଉଁମାନେ ହାୟର ଷ୍ଟଡି ପାଇଁକି କିଛି ଚାହୁଁଛନ୍ତି, ଆଜି କିଛି ଭଲ କାମ କରନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ। ଏ ଦିଗ ବି ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ଯେଉଁ ଷ୍ଟେପ୍ ନେବେ, ସେ ଷ୍ଟେପ୍ ଆଗକୁ ବଢ଼ିବ। କିଛି ସରପ୍ରାଇଜ ଅଛି ଆପଣଙ୍କର। ଆଜି କୌଣସି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, ନିଜର ଆଜି କିଛି ଟ୍ରାନ୍ସଫର୍ମେସନ ହବ, ବହୁତ କଥା ମାଇଣ୍ଡରେ ଆସିବ। ଆପଣଙ୍କର କିଛି ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ, ଅର୍ ଆପଣ କିଛି ରିସର୍ଚ୍ଚ କରିବେ, ଜାଣିବେ। ଆଜି ବହୁତ ବିଜି ରହିବେ, ବହୁତ କାମ କରିବେ। କାମ କଲାବେଳେ କିଛି ଆଘାତ ଲାଗିପାରେ, କେୟାରଫୁଲ ରୁହନ୍ତୁ। ଇନଲଜ୍କୁ ନେଇକି କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଆପଣ ଆଜି ବହୁତ ବିଜି ସିଡ୍ୟୁଲ ଭିତରେ ରହିବେ, କେୟାରଫୁଲ ରୁହନ୍ତୁ। ଗୋଟେ ଅନନେସେସରି ମୁଣ୍ଡ ବିନ୍ଧା ଆଜି କିଛି ସାମ୍ନାକୁ ଆସିବ, ଆଉ ତାକୁ ଆପଣ ହ୍ୟାଣ୍ଡେଲ ନ କଲେ ମୁଣ୍ଡ ଉପରେ ବୋଝ ହବ। କେୟାରଫୁଲ ରୁହନ୍ତୁ। ଆପଣ ଆଜି ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ବିଛା ରାଶି, ଆପଣଙ୍କ ପାଇଁ ଆଜି ମଜାଦାର ଦିନ ଅଛି। ଖୁସି ରହିବେ, ଯାତ୍ରା କରିବେ, କାମ ଆଜି ଇଣ୍ଟରେଷ୍ଟିଂ ଭାବରେ ହେବ, ଅର୍ଥ ବି ପ୍ରାପ୍ତି ହେବ, ଖାଇବା ଭଲ ମିଳିବ। ଆପଣଙ୍କର ଆଜି ସପୋର୍ଟର ସବୁ ମିଳିଯିବେ। କୌଣସି ବିଭିନ୍ନ ଅନ୍ୟ ଲୋକଙ୍କ ସହିତ ମଧ୍ୟ ଡିଲ୍ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆଜି ବହୁତ ଗୋଟେ ସରପ୍ରାଇଜ ପ୍ୟାକେଜ ଅଛି, ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି ଟିକେ କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଲୋକକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବନି। ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯଦି ବି କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜି ମିଳିବ, କରିବା ପାଇଁକି ବାଧ୍ୟ ହେବେ। ଆପଣଙ୍କର ଆଜି ପଶୁମାନଙ୍କ ସହିତ, ଇନସେକ୍ଟ ଏମାନଙ୍କ ସହିତ ସତର୍କ ରୁହନ୍ତୁ। ମାମୁଁ ଘର ଲୋକଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ ବା କିଛି ଚିନ୍ତାରେ ପଡ଼ିବେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ଗୋ ସେବା କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଆଜି ନିଜ କାମରେ ବିଜି ରହିବେ। ଛୋଟ ଛୋଟ ଖୁସି ଆପଣ ସାଉଣ୍ଟି ନେବେ, ମ୍ୟୁଜିକ୍ ଶୁଣିପାରନ୍ତି, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଜ୍ଞାନ କିଛି ପ୍ରାପ୍ତି ହେବ, ନିଜ ସ୍କିଲ୍କୁ ଡେଭଲପ୍ କରିବେ, କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କିଛି ଭଲ କରିଥିବା କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି ଗୋଟେ ପ୍ଲାନ୍ କରନ୍ତୁ, ସେଇ ପ୍ଲାନ୍ ଅନୁସାରେ ଆପଣ କାମ କରନ୍ତୁ, ନହେଲେ ଏପଟ ସେପଟ ହେଇକି ଟାଇମ୍ ୱେଷ୍ଟ ହେଇଯିବ। ଆପଣ ଆଜି ଖାଇବା ପିଇବା ବଢ଼ିଆ କରି କରିବାକୁ ଚାହିଁବେ, ରୋଷେଇ ଘରର ସାମାନ କିଛି କିଣିବେ, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି, ରିପେୟାର କରିବେ, ଏସବୁ ଘର କାମ, ପର୍ସନାଲ କାମ ଗ୍ରୋଥ କରିବେ, ତା ସହିତ କ୍ୟାରିୟରକୁ ମଧ୍ୟ ଚାହିଁବେ। ବିଭିନ୍ନ ପ୍ଲାନିଂ ଅଛି, ଗୋଟିଏ ଗୋଟିଏ ତ ଭଲ ଭାବରେ କରିକି ଯାଆନ୍ତୁ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ପିଙ୍କ କଲର। ମୀନ ରାଶି, ଆପଣ ଆଜି ବହୁତ ଶୁଣିବେ ଆଉ ଶୁଣେଇବେ।
ନିଜର ଦକ୍ଷତାକୁ ପ୍ରତିପାଦିତ କରିବେ। ଆପଣ ଆଜି କୌଣସି ଫାଇନାନ୍ସ ଡିଲ୍ ଯଦି କରୁଛନ୍ତି, ଇଏ ବି ଭଲ ରହିବ। ଆପଣଙ୍କର କଥାର ବହୁତ ପାୱାର ଅଛି ଆଜି। ଆପଣଙ୍କ ଭାଇ ଭଉଣୀ ସହିତ କନେକ୍ଟ ରହିବେ, ଫୋନ୍ କିଣିପାରନ୍ତି। ଆପଣଙ୍କର ପ୍ଲାନିଂ ଯଦି ଅଛି ଫୋନ୍ ରିଲେଟେଡ଼ କିଛି, ସେ କାମ ବି ଭଲ ରହିବ। ଆଟଲିଷ୍ଟ କଭର କିଣିବା କି କିଛି ଫୋନ୍ ରିଲେଟେଡ଼ କିଛି କାମ କରିବେ। ଆପଣଙ୍କର ପଡ଼ୋଶୀ କିମ୍ବା ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ, ଏମାନଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ହାବିଟକୁ ପୁଣି କରିବା ପାଇଁକି ଆଜି ଚାହିଁବେ। ଆଜି କିଛି ନୂଆ ହାବିଟ୍ ବି କରିପାରନ୍ତି। ବହୁତ ହାପନିଂ ରହିବ ଡେ, ବହୁତ ଭଲ ଦିନ ବି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସ୍କାଇ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଖାଦ୍ୟକୁ ବାସ୍ନାଯୁକ୍ତ ରଖନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଫିଟିକିରି ଟିକେ ପାଖରେ ରଖନ୍ତୁ, ଶୁକ୍ରାଚାର୍ଯ୍ୟଙ୍କର ସ୍ତୋତ୍ର ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ମିଠା ଦହି ଖାଆନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନ ବହୁତ ବଢ଼ିଆ ରହିବ, ଅନେକ କଷ୍ଟ ଦୂର ହେଇଯିବ।